କଳିଙ୍ଗ ସମାଚାର।
ରାଉରକେଲା ସମେତ ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସର ହୃଦଗୌରବ ଫେରାଇ ଆଣିବା ପାଇଁ ଆଜି ଜାତୀୟ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ସଂକଳ୍ପ ନିଆଯାଇଛି। ଜିଲ୍ଲାରେ କଂଗ୍ରେସ ତାର ହୃଦଗୌରବ ଫେରି ପାଇବା ପାଇଁ ସମସ୍ତ ସମ୍ଭାବନା ଥିବାରୁ କେବଳ ଉତ୍ସର୍ଗୀକୃତ କର୍ମୀଙ୍କର ନିଷ୍ଠାପର ଉଦ୍ୟମ ବଳରେ ଏହା ସମ୍ଭବ ହୋଇପାରିବ ବୋଲି ଦଳ ତରଫରୁ କୁହାଯାଇଛି। 28 ତାରିଖରେ ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ସଭାପତି ଜସ୍ ତିର୍କୀଙ୍କ ଅଧ୍ୟକ୍ଷତାରେ ଭାରତୀୟ ଜାତୀୟ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ସକାଳ 10 ଘଟିକାରେ ଶ୍ରୀ ତିର୍କୀ ଦଳୀୟ କାର୍ଯ୍ୟାଳୟ କଂଗ୍ରେସ ଭବନଠାରେ ଦଳର ପତାକା ଉତ୍ତୋଳନ କରିବା ସହିତ କଂଗ୍ରେସ ଭବନଠାରୁ ଦଳୀୟ କର୍ମୀମାନଙ୍କର ତ୍ରିରଙ୍ଗା ପଦଯାତ୍ରା ବାହାରିଥିଲା। ଦଳୀୟ କର୍ମୀ ଓ ନେତୃବୃନ୍ଦ ହାତରେ ଜାତୀୟ ପତାକା ଓ ଦଳୀୟ ପତାକା ଧରି କଂଗ୍ରେସ ଭବନଠାରୁ ବାହାରି ନୟାବଜାର ଓ ରିଙ୍ଗ ରୋଡ ହୋଇ ପୁନଶ୍ଚ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତ୍ରିରଙ୍ଗା ପଦଯାତ୍ରା ସମୟରେ ଦେଶାତ୍ମବୋଧକ ସ୍ଲୋଗାନ ସାଙ୍ଗକୁ ପ୍ରଦେଶ କଂଗ୍ରେସ ଓ ଏହାର ନେତୃବୃନ୍ଦଙ୍କର ଜୟ ଜୟକାର କରାଯାଇଥିଲା। ତ୍ରିରଙ୍ଗା ପଦଯାତ୍ରା କଂଗ୍ରେସ ଭବନଠାରେ ପହଞ୍ଚିବା ପରେ ଶ୍ରୀ ତିର୍କୀଙ୍କ ଅଧ୍ୟକ୍ଷତାରେ ଜାତୀୟ କଂଗ୍ରେସର ଇତିହାସ ଓ ଏହାର ନେତୃବୃନ୍ଦଙ୍କର ଦେଶ ପ୍ରତି ଅବଦାନକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ନିଶ୍ଚିତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜକୁ ଆମେ ସ୍ୱୀକାର କରୁଛୁ ଏବଂ 136ତମ ଆମର ଫାଉଣ୍ଡେସନ୍ ଡେରେ ଆମର ଅପ୍ସ ଆଣ୍ଡ ଡାଉନ୍ସ ଅନେକ ଆମେ ଦେଖିଛୁ। କଂଗ୍ରେସ ବର୍ତ୍ତମାନର ଯେଉଁ ଦୁର୍ଦିନ ଚାଲିଛି, ତାକୁ କେମିତି ସଂଗଠିତ କରିବା କଂଗ୍ରେସକୁ, ତା ଲାଗି ଯତ୍ପରନାସ୍ତି ମୁଁ ଚେଷ୍ଟା କରିବି ଏବଂ 2024ରେ କେମିତି କଂଗ୍ରେସକୁ ଆମ ଜିଲ୍ଲାରୁ କେମିତି ଫେର ଆମେ ବ୍ୟାକ୍ ଆଣିପାରିବା ପାୱାରକୁ, ତା ଲାଗି ମୁଁ ଚେଷ୍ଟା କରିବି। ତା ଲାଗି ଅହରହ ଉଦ୍ୟମ ମୁଁ କରୁଛି, ଦିନ ରାତି ଅହରହ ପ୍ରାୟ ରାଉଣ୍ଡ ଦି କ୍ଲକ୍ ମୋର ସର୍ଭିସଟା ଅଛି। ଆଉ ମୁଁ ଆଶା କରେ ଆମର ଯେଉଁମାନେ ବଳିଦାନ ଦେଇଛନ୍ତି ଆମର ଲାଗି, ଯେଉଁମାନେ ଆମର ପୂର୍ବପୁରୁଷ ଯେଉଁ ଅଛନ୍ତି, ତାଙ୍କର ଆଶୀର୍ବାଦଟା ଆମ ଉପରେ ରହୁ, ମୁଁ ଆଶା କରୁଛି।
ଦାଦା, ଖୁବ୍ ଶୀଘ୍ର ମହାନଗର ନିଗମ ହେବ ବୋଲି ଗୋଟେ ବିଗୁଲ ଶୁଣାଯାଉଛି। ଏଥିରେ କଂଗ୍ରେସ କେତେ ପ୍ରିପେୟାର ଅଛି ଆଗକୁ ଚ୍ୟାଲେଞ୍ଜ?
ପାଖାପାଖି ମେ ମାସ, ଜୁନ୍ ମାସରେ ମହାନଗର ନିଗମ ହେଇଯିବ। ରାଉରକେଲା ଯେଉଁ ଡିସ୍ପ୍ୟୁଟ୍ ଅଛି, ତା ଲାଗି ଆମେ ଓପେନ୍ କରିଥିଲୁ। ମୁଁ ଚାହେଁ ରାଉରକେଲାଟା ସାଙ୍ଗରେ ହଉ ନିର୍ବାଚନଟା ଏବଂ ଏଇ ନିର୍ବାଚନଟାକୁ ଆମେ ପୁରା ଚ୍ୟାଲେଞ୍ଜ ହିସାବରେ ସ୍ୱୀକାର ଆମେ କରୁଛୁ। ଏବଂ ଆମେ ଯେହେତୁ ବର୍ତ୍ତମାନ ଦେଖି ସାରିଲେଣି ଯେ କଂଗ୍ରେସ କମଜୋର ନାହିଁ ଏବଂ ଗୋଟେ ଖାଲି ସଂଗଠନଟା କେମିତି ସୁଦୃଢ଼ ହେବ, ତାହେଲେ ଗୋଟେ ମାନେ ମୋଟିଭେସନ୍ ଦରକାର ଆଉ ଗୋଟେ ମାନେ ସଂଗଠନ ଦରକାର। ଆଉ ଯଦି ସେୟା ହୁଏ, ତାହେଲେ ଆମେ ନିଶ୍ଚିତ ଭାବେ ଟକ୍କର ଦେବା ଆମେ। ଆଉ ବର୍ତ୍ତମାନ ଯେହେତୁ ମାନେ ମାଳ ମାଳ ଅନ୍ୟାୟ, ଦୁର୍ନୀତି, ଅତ୍ୟାଚାର ଯେଉଁ ଚାଲିଛି ଆମର ରାଉରକେଲା ଏରିଆରେ, ପୁରା ଜାଗାରେ, ତା ଲାଗି ଆମେ ଆଶାବାଦୀ ଅଛୁ ଯେ କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ।
ଏହି କାର୍ଯ୍ୟକ୍ରମରେ ପ୍ରାୟ 300ରୁ ଅଧିକ ଦଳୀୟ କର୍ମୀ ଅଂଶଗ୍ରହଣ କରିଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।